ଗୋଟିଏ ଅଙ୍ଗନବାଡି। ବିବାଦୀୟ ଘଟଣାକୁ ନେଇ ସ୍କୁଲ ଅଙ୍ଗନବାଡି ମୁଖ୍ୟ ଫାଟକରେ ପଡ଼ିଛି ତାଲା। 2 ଦିନ ଧରି ସ୍କୁଲରେ ତାଲା ପଡ଼ିଥିବାରୁ ପାଠ ନ ପଢ଼ିପାରି ଘରକୁ ଫେରୁଛନ୍ତି ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପାରଡିଆ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଗ୍ରାମବାସୀଙ୍କ ଭିତରେ ଥିବା ଏକ ବିବାଦୀୟ ଘଟଣାକୁ କେନ୍ଦ୍ର କରି 2 ଦିନ ହେଲା ସ୍କୁଲ ମୁଖ୍ୟ ଗେଟ୍ରେ ତାଲା ପକାଇଛନ୍ତି ଗ୍ରାମବାସୀ। ଏହି କାରଣରୁ 2 ଦିନ ହେଲା ପାଠ ପଢ଼ା ନଯାଇ ବନ୍ଦ ରହିଛି ଦୁଇଟି ସ୍କୁଲ ଓ ଗୋଟେ ଅଙ୍ଗନବାଡି କେନ୍ଦ୍ର। ଚାନ୍ଦବାଲି ବ୍ଲକର ପାରେଡିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ ସହ ସତ୍ୟନାରାୟଣ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ଚମ୍ପାସାହି ପାରେଡିଆ ଅଙ୍ଗନବାଡି କେନ୍ଦ୍ର ବନ୍ଦ ରହିଛି।
ପ୍ରାଇମେରୀ ସ୍କୁଲର ହେଡ଼ମାଷ୍ଟର ସୁରେନ୍ଦ୍ର ଦେହୁରୀ, ତାଙ୍କ ବାବଦରେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଶୁଣିବାକୁ ଗ୍ରାମବାସୀ ପାଇଲୁ। ପାଇଲା ଫଳରେ ଆମେ ଗ୍ରାମବାସୀ ଷ୍ଟେପ୍ ନେଲୁ ଯେ ବିଓଙ୍କୁ ମଧ୍ୟ ଜଣାଇଥିଲୁ, ସିଆର୍ସିଙ୍କୁ ମଧ୍ୟ ଜଣାଇଥିଲୁ ଯେ ଆପଣ ଆକୁ ଯେତେ ଶୀଘ୍ର ଟ୍ରାନ୍ସଫର୍ କରନ୍ତୁ। କିନ୍ତୁ ସିଏ ମନମୁଖୀର ସସ୍ପେଣ୍ଡ ମଧ୍ୟ ବି ଆମେ ଚାହିଁଥିଲୁ କରିବା ପାଇଁ, କିନ୍ତୁ ସେ ମନମୁଖୀ ଯେତେବେଳେ ଆମକୁ ଏ କଥାକୁ ଇଏ କଲେ, ଆମେ ବାଧ୍ୟ ହୋଇକି ଆମ ଗ୍ରାମବାସୀ ହିସାବରେ ଆମେ ତାଲା ପକାଇଥିଲୁ।
ଅଫିସର ଆସିଥିଲେ, ଆମକୁ ଗୋଟେ ସାନ୍ତ୍ୱନାମୂଳକ ହେଉଛି ବୁଝେଇଲେ ଯେ ପିଲାଙ୍କର ଭବିଷ୍ୟତ ଅଛି, ସ୍କୁଲଟା ବନ୍ଦ କରିବାଟା ଠିକ୍ ନୁହଁ। ଆଉ ସେଇଥି କାରଣରୁ ସେମାନେ ଯେ ଆମକୁ ପ୍ରତିଶ୍ରୁତି ଦେଲେ, ସେମାନଙ୍କର ହେଉଛି ବଦଳି ହେଇଯାଇଛି, ଆପଣ ବି ହେଉଛି ସ୍କୁଲ ଖୋଲନ୍ତୁ।
ଗ୍ରାମବାସୀଙ୍କ ଅଭିଯୋଗ ଯେ ଚାନ୍ଦବାଲି ବ୍ଲକର ସୁନ୍ଦରପୁର ପଞ୍ଚାୟତ ଅଧୀନ ପାରଡିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ବେହୁରୀ ସେ 2-3 ମାସ ତଳେ ସ୍କୁଲର ପାଚିକା ସହ ଖରାପ କାମରେ ଲିପ୍ତ ଥିବାବେଳେ ଧରାପଡ଼ିଥିଲେ। ଏକଥା ଜଣାପଡ଼ିବା ପରେ ଗ୍ରାମବାସୀଙ୍କ ଗୋଡ଼ହାତ ତଳେ ପଡ଼ି ନିଜ ଅପକର୍ମକୁ ଲୁଚାଇବା ପାଇଁ ପ୍ରଧାନ ଶିକ୍ଷକ ଉଦ୍ୟମ କରିଥିଲେ। ବିଦ୍ୟାଳୟର ଅନ୍ୟ ଶିକ୍ଷକ ଓ ମଠଡିହ କ୍ଲଷ୍ଟରର କେତେକ ଶିକ୍ଷକଙ୍କ ଉପସ୍ଥିତିରେ ଏକ ଫଇସଲା ହୋଇଥିଲା। ଆଉ ଉକ୍ତ ଫଇସଲା ଅନୁସାରେ ସେହି ପ୍ରଧାନ ଶିକ୍ଷକ 6 ମାସ ମଧ୍ୟରେ ବିଦ୍ୟାଳୟରୁ ଅନ୍ୟତ୍ର ବଦଳି ହୋଇ ଚାଲିଯିବେ ବୋଲି ନିଷ୍ପତ୍ତି ହୋଇଥିଲା। ଏବେ ସର୍ତ୍ତ ଅବଧି ପୂରି ଯାଇଥିଲେ ବି ସେହି ଶିକ୍ଷକ ଅନ୍ୟତ୍ର ଯିବାକୁ ନାରାଜ ହେବାରୁ ଗ୍ରାମବାସୀ ଚାନ୍ଦବାଲି ବ୍ଲକ ଶିକ୍ଷାଧିକାରୀ, ତତ୍କାଳୀନ ଆଞ୍ଚଳିକ ସାଧନ କର୍ମୀ ଓ ମଧ୍ୟସ୍ଥତା କରିଥିବା ଶିକ୍ଷକମାନଙ୍କୁ ଶୁକ୍ରବାର ଦିନ ଜଣାଇଥିଲେ। ହେଲେ ସେମାନେ କିଛି ନ କରିବାରୁ ଅନ୍ୟ ଉପାୟ ନ ପାଇ ଶନିବାର ସକାଳୁ ତାଲା ପକାଇଥିଲେ ଗ୍ରାମବାସୀ। 2 ଦିନ ସ୍କୁଲ ବନ୍ଦ ହେବା ପରେ ଆଜି ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରିଣୀ ପହଞ୍ଚି ଉକ୍ତ ପ୍ରଧାନ ଶିକ୍ଷକଙ୍କର ଅନ୍ୟତ୍ର ବଦଳି ହୋଇଥିବା କଥା କହି ସ୍କୁଲ ଗେଟ୍ରୁ ତାଲା ଫିଟାଇଥିଲେ। ହେଲେ ସ୍କୁଲ ଚାଲି ନଥିଲା ଆଉ ପିଲାମାନେ ପାଠ ପଢ଼ିନଥିଲେ।
ଗ୍ରାମବାସୀମାନଙ୍କ ସହଯୋଗିତାରେ ସମାଧାନ ହେଇଗଲା ଏବଂ ସେମାନେ ସମସ୍ତେ ଆଜି ମଧ୍ୟ ରାଜି ହେଲେ, ଭବିଷ୍ୟତରେ ଆଉ ତାଲା ପକେଇବେ ନାହିଁ। ଆଉ ପିଲାମାନେ ଯେଉଁ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେଲେ, ପାଠପଢ଼ାରୁ ମଧ୍ୟ ବଞ୍ଚିତ ହେଲେ, ସେ ଆଉ ଭବିଷ୍ୟତରେ ସେମିତି କରିବେ ନାହିଁ ବୋଲି ମଧ୍ୟ କଥା ଦେଲେ। ସିଏ ଗୋଟେ ବିଦ୍ୟାଳୟରେ ଅଳ୍ପ ଦିନ ତଳେ ଗୋଟେ ଅସୌଜନ୍ୟମୂଳକ କାର୍ଯ୍ୟ ଜଣେ ଶିକ୍ଷକ ଲିପ୍ତ ଥିଲେ, ଆଉ ସେଇ ଦୃଷ୍ଟିରୁ ସେମାନେ କ୍ରୋଧାନ୍ୱିତ ହେଇକି ବିଦ୍ୟାଳୟ ତାଲା ପକେଇଲେ।
ଯଦି ଏଇଭଳି ଭାବେ ପ୍ରଧାନ ଶିକ୍ଷକ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଲାଗି ରହିବ, ଏ କଥାର ସମାଧାନ ନ ହେବ, ତେବେ ଆଗାମୀ ଦିନରେ ପିଲାଙ୍କ ଭବିଷ୍ୟତ କ'ଣ ହେବ ତାକୁ ନେଇ ଚିନ୍ତାରେ ସମସ୍ତେ। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।